କଂଗ୍ରେସ ତ ଟିକେ ପୁରା ଦୁର୍ବଳ, ଆପଣ କଂଗ୍ରେସ ଭବନ ପାଖରେ କ୍ୟାଣ୍ଡିଡେଟ୍ ଦେଇପାରିଲେ ନାହିଁ। କଂଗ୍ରେସ ସଂଗଠନ କେମିତି ମଜବୁତ ହବ ଏବଂ ଯୋଉ ଫାଇନାଲ ମ୍ୟାଚ୍ ଆସୁଛି ରାଜନୀତିର 2024, ସେଥିପାଇଁ ଆଉ ବର୍ଷେ ଟାଇମ୍, କେମିତି ଆପଣମାନେ ପ୍ରସ୍ତୁତ ହେବେ?
ଦେଖନ୍ତୁ, ଫାଇନାଲ ମ୍ୟାଚ୍ ପାଇଁ ମୁଁ ଦକ୍ଷିଣ ଓଡ଼ିଶାରେ ପ୍ରସ୍ତୁତି କରିସାରିଛି। ଦକ୍ଷିଣ ଓଡ଼ିଶାରେ ଯୋଉଠି ପ୍ରସ୍ତୁତି ହେଇଛି, ଯେତେବେଳେ ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ବିଜୟ ହବ, ସେତେବେଳେ ଓଡ଼ିଶାରେ କଂଗ୍ରେସ ଶାସନକୁ ଆସିବ। ଇତିହାସ କହୁଛି, ଯୋଉଟା ମୁଁ କହୁନି। ଆପଣ କୋରାପୁଟ ଅବିଭକ୍ତ ଜିଲ୍ଲାରେ 14ରୁ 14 ଜିତିବେ କଂଗ୍ରେସ। ଗଞ୍ଜାମ ଜିଲ୍ଲାରେ 7, 4 7 21। ଫୁଲବାଣୀ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସର ବିଜୟ ହେବ। ଆପଣ ଯାହା ପରିଲକ୍ଷିତ ହଉଥିବ, ଆପଣ ଜାଣୁଥିବେ।
ଦଳ କିନ୍ତୁ ସକ୍ରିୟ ନୁହେଁ। ସଂଗଠନ ଆପଣ ନାହିଁ।
ଦଳ ଆମେ ନେତା, ଆମେ କର୍ମୀ ସକ୍ରିୟ ହେଲେ ଦଳ ତାର ବି ସକ୍ରିୟ ହବ। ନେତୃତ୍ୱ ନିଶ୍ଚିତ ଭାବରେ ନିରଞ୍ଜନ ବାବୁଙ୍କର ଦେହ ଅସୁସ୍ଥତା ଯୋଗୁଁ ସିଏ କୁଆଡେ ଯାଇପାରୁନାହାନ୍ତି। ନିର୍ବାଚନ ଯେତେବେଳେ ଆସୁଛି, ତାଙ୍କ ଦେହ ଟିକେ ଅସୁସ୍ଥ ହେଇଯାଉଛି, ସେଇ ହିସାବରେ ସିଏ ଯାଇପାରୁନାହାନ୍ତି ଏବଂ ଅର୍ଥ ବି କାଢିବାରେ ପଛେଇ ଯାଉଛନ୍ତି, ଯାହାଦ୍ୱାରା କି ଆମ ଅର୍ଥ ସଙ୍କଟ, ନେତୃତ୍ୱ ସଙ୍କଟ ଦୁଇଟି ଜାଗାରେ ଆମେ ସମ୍ମୁଖୀନ ହଉଛୁ। ବର୍ତ୍ତମାନ କଣ ହେଇଛି, ନିରଞ୍ଜନ ବାବୁ ଆମର ନିର୍ବାଚନୀ କଂଗ୍ରେସ ଦଳର ସଭ୍ୟ ସକ୍ରିୟ ସଭ୍ୟମାନଙ୍କର ସଂଗ୍ରହ ସରିଲାଣି, ଟଙ୍କା ଡିପୋଜିଟ୍ ବି ସରିଲା, କାଲି ଲାଷ୍ଟ ଡେଟ୍ ଥିଲା। ଏବଂ ଆମର ସଂଘରେ ଆମର ତ ଦଳର ନିର୍ବାଚନ ହବ, ନିରଞ୍ଜନ ବାବୁ ଦୁଇଥର ତିନିଥର ରିଜାଇନ ଦେଇ ଚାଲିଲେଣି। କିନ୍ତୁ ଯେହେତୁ କେନ୍ଦ୍ରରେ ମାନେ ଦିଲ୍ଲୀରେ ନିରଞ୍ଜନ ବାବୁଙ୍କ ପ୍ରତି ଗୋଟେ ବିଶ୍ୱାସ ରହିଛି, ଖର୍ଚ୍ଚ ବାର୍ଚ୍ଚ କରିକିରି କଂଗ୍ରେସ ତାକୁ ବଢେଇବେ, ଯେହେତୁ ତାଙ୍କର ଅସୁସ୍ଥତା ଯୋଗୁଁ ସେ ଖର୍ଚ୍ଚ କରିପାରୁନାହାନ୍ତି, ସେଥିପାଇଁ ସେ ଛାଡ଼ିଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା କରିବେ, ଆମେ ତାଙ୍କୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ ସମସ୍ତେ। ଦେଖୁଛନ୍ତି, ବର୍ଷେ ପୂର୍ବରୁ ପୁରା ଧାନ ମାଣ୍ଡିଆଠୁ ଆରମ୍ଭ କରିକିରି ପନିପରିବାଠୁ ଆରମ୍ଭ କରି କୋଷ୍ଟାଲ ଅଞ୍ଚଳରେ, କୋରାପୁଟ ଜିଲ୍ଲାଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ ବର୍ଷା ପବନ ଏପରି ମାଡ଼ିଲା, ଯାହାକି କୋଟି କୋଟି ଟଙ୍କା କ୍ଷୟକ୍ଷତି ହେଲେ। ଏବଂ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ନବୀନ ବାବୁ କହିଲେ ଯେ ଆମକୁ ଆବଶ୍ୟକତା ନାହିଁ, କଥା ବି କହିଥିଲେ ସେ। ଏବେ କହୁଛନ୍ତି ଆମକୁ ଦେଲେନି। ତମେ ତ କହିଲେ ଆମକୁ ଲୋଡ଼ା ନାହିଁ। ତମେ କେତେବେଳେ କୋଉ ଡ୍ରାମା କରୁଛି ବିଜୁ ଜନତା ଦଳ ଏବଂ ବିଜେପି ଦଳ ଉଭୟ ମିଶିକି ଡ୍ରାମା କରୁଛନ୍ତି। ସେ ଡ୍ରାମା ଭିତରେ ମୁଁ ପୁରି ପାରୁନି, ମୁଁ ଜାଣିପାରୁନି। ଫୋକସ ଦାବି କରନ୍ତୁ ଆଗେ, ଦାବି କରିବା ମନା ଅଛି କଣ? ବଚନେ କି ଦରିଦ୍ରତା। ଆଗେ କଣ ଲେଖି ଦଉଛନ୍ତି କଣ ନାହିଁ ଆପଣ ଦେଖୁଛନ୍ତି। ବିଧାନସଭାରେ ଗୋଟେ ପାରିତ କଲୁ ଗୋଟେ ବିଲ୍, ଗୋଟେ ବିଲ୍ ପ୍ରଧାନମନ୍ତ୍ରୀ ମିଶିବା ପାଇଁ ଦଳଗତ ନିୟମ ପାରିତ ହେଲା। ପ୍ରଧାନମନ୍ତ୍ରୀ ସମୟ ଦେଲେନି। ସମୟ ପ୍ରଧାନମନ୍ତ୍ରୀଙ୍କ ଏତେ ସମୟ ଅଭାବ। ବିଧାନସଭାରେ ଆମେ ଚାଷୀମାନଙ୍କ କଥାକୁ ନେଇକରି ଉପସ୍ଥାପନ କଲୁ, ଦଳଗତ ନିର୍ବିଶେଷରେ ମାଗିଲୁ। ଦୀର୍ଘ 4 ବର୍ଷ ହେଲା ଆମକୁ ସମୟ ଦଉନାହାନ୍ତି, ବାରମ୍ବାର ଚିଠି ଯାଉଛି। ପ୍ରଧାନମନ୍ତ୍ରୀ ଓଡ଼ିଶା ପ୍ରତି ଦରଦ ଅଛି, କାହିଁକି ଦରଦ ନାହିଁ? ସମୟ ଦବାକୁ ସେଟା ନାହିଁ, ଦରଦ ବହୁତ ଅଛି। କଣ ଓଡ଼ିଶାର ଅଧିକାର ନାହିଁ କି? ଓଡ଼ିଶା କଣ ଇଣ୍ଡିଆ ବାହାରୁ? ଛେଳି କଣ ମାଉଁସ, ଛେଳି ମାଉଁସଟା ବେକରୁ ବାହାରୁ ନା କଣ? ଓଡ଼ିଶା କଣ ଇଣ୍ଡିଆ ବାହାରୁ ଯେ ଆମର ଆବଶ୍ୟକତା ନାହିଁ, ଆମ ତାଙ୍କ ଦୟାରେ ଦଉଛନ୍ତି? କେନ୍ଦ୍ର ସରକାର କଣ ଦୟାରେ ଦେବ ନା କଣ? ଆମର ଅଧିକାର ଅଛି।
ପ୍ରତ୍ୟେକ ବର୍ଷ ବିପର୍ଯ୍ୟୟ ଆସୁଛି।
ପ୍ରତ୍ୟେକ ବର୍ଷ ମୁଁ ପିଲା ମୋର ଜନ୍ମଠୁ ମୁଁ ଦେଖୁଛି ପ୍ରତ୍ୟେକ ବର୍ଷ ବିପର୍ଯ୍ୟୟ ଆସୁଛି। ଫିନି ଫିନି ଆଇଲା, ମିନି ମିନି ଆଇଲା, କେତେ କଥା କଣ କିନି କିନି ଆଇଲା, କେତେ କଥା ହଉଛି। ଗୋପାଳପୁରଠୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ, ଇଆଡେ ଗୋପାଳପୁରଠୁ ଆରମ୍ଭ କରିକିରି ଭଦ୍ରକ ବାଲେଶ୍ୱର ପର୍ଯ୍ୟନ୍ତ ସବୁଆଡେ କ୍ଷତିଗ୍ରସ୍ତ ହଉଛି। ଆଉ କାହିଁକି ରାଜ୍ୟ ସରକାର ଦାବି କରୁନାହାନ୍ତି? ଆଉ ତାଙ୍କ ବିଲ୍ କି କାହିଁକି ପାସ୍ କରୁଛନ୍ତି? କଣ ପାଇଁ ତାଙ୍କ ବିଲ୍ କି ପାସ୍ କରୁଛନ୍ତି ରାଜ୍ୟ ସରକାର? ତାଙ୍କ ଏମପି ମାନେ ମୋଦିକି ଭୟ ଭିତରେ କାହିଁକି ସିବିଆଇ ତଦନ୍ତ କଣ କରିଦେବେ କି କୋଉଠି ରେଡ୍ କରିଦେବେ, ସେ ଭୟରେ ତାଙ୍କେ ଯାହା କଲେ ବି ଆଗେ ଜି ହଜୁର। ଆମେ ଏଇଟା ଖାଲି କଂଗ୍ରେସ ବାଲା ଆମେ ଗଣ୍ଡଗୋଳ କରି ପଦାରେ ପଡୁଛୁ। ଚାଲ।